ଦେଖନ୍ତୁ, ଯେଉଁ କଥା କହୁଛନ୍ତି ଆପଣମାନେ ଯେ ଦାରୁଠେଙ୍ଗକୁ ଯେଉଁ ଦାରୁଠେଙ୍ଗର ଯେଉଁ ଡମ୍ପୟାର୍ଡକୁ ଯେଉଁ ଯାଉଥିଲା ଆମର ଆବର୍ଜନା ଗୁଡ଼ିକ, ସେ ଆବର୍ଜନା ଯାଇପାରୁନି। କାରଣ ଆପଣମାନେ ଜାଣିଛନ୍ତି, ସେଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆମର ଯେଉଁ ଏଜେନ୍ସି କାମ କରୁଛନ୍ତି, ଗୋଟେ ଗାଡ଼ି, ଗୋଟେ ଏଜେନ୍ସିର ଗାଡ଼ି ଗୋଟେ ପିଲା ସହିତ ଆକ୍ସିଡେଣ୍ଟ ହେଇଥିଲା। ସେ ପିଲାଟି ର ଦେହାନ୍ତ ହେଇଗଲା। ସେଥିପାଇଁ ସେଇ ଲୋକମାନେ ଦାରୁଠେଙ୍ଗକୁ ଯିବାକୁ ଦଉନଥିଲେ ଆମ ଗାଡ଼ିକୁ। ସେଇ ଦିନରୁ ବନ୍ଦ ଅଛି। ତେଣୁ ଡମ୍ପୟାର୍ଡକୁ ନେଇକି ଆମେ ଅସୁବିଧାରେ ଅଛୁ। ଆମର ଯେଉଁ TTS ଗୁଡ଼ିକରେ ଯାହା ଡମ୍ପୟାର୍ଡ ହେଇପାରୁଛି, ଯେତିକି ଡମ୍ପିଂ ହେଉଛି ସେତିକି, ଆଉ ଏପର୍ଯ୍ୟନ୍ତ ହେଇପାରିନି। Negotiation is going on. ଆମେ ମଧ୍ୟ ଯାଇଥିଲୁ, ଦାରୁଠେଙ୍ଗର ଯେଉଁ ସରପଞ୍ଚ, ତାଙ୍କର ଜିଲ୍ଲା ପରିଷଦ ସଦସ୍ୟ, ତାଙ୍କର ପ୍ରତ୍ୟେକ ଗ୍ରାମବାସୀ ଏବଂ ଆମର ସୁର ରାଉତରାୟ, ଯିଏକି ସ୍ଥାନୀୟ ବିଧାୟକ ମହୋଦୟ, ସିଏ ମଧ୍ୟ ଥିଲେ, ଆମର କମିଶନର, ଆମର ବିଏମସିର ସମସ୍ତ ଷ୍ଟାଫ, ମୁଁ ମଧ୍ୟ ଯାଇଥିଲି, DCP police ମଧ୍ୟ ଥିଲେ। ଆମେ ବହୁତ ଭଲ ଭାବରେ ଆଲୋଚନା ହେଲା। ସେମାନେ ତାଙ୍କ ଦାବି ମଧ୍ୟ ଦେଇଥିଲେ ସେତେବେଳେ ଯେ ଆପଣ ପୁରାପୁରି ଦୁଇଟା ଜିନିଷ ବିଷୟରେ ଆଲୋଚନା ହେଇଥିଲା। ଗୋଟେ ହେଉଛି ଆମକୁ ସେ ଏଲାଉ କରିବେ ତାଙ୍କର ଯେଉଁ ଡମ୍ପୟାର୍ଡରେ ଆମକୁ ଡମ୍ପିଂ କରିବା ପାଇଁ, ଆଉ ଦ୍ୱିତୀୟ କଥା ହେଉଛି ଆଉ ଏଲାଉ ମଧ୍ୟ କରିବେ ଆମର ବାୟୋ ମାଇନିଂ ଯେଉଁଟା ହେଉଛି ସେଟା ଆରମ୍ଭ କରିବା ପାଇଁ। କାରଣ ସେଇଟା ମଧ୍ୟ ଏନଜିଟିର ନିର୍ଦ୍ଦେଶ, ତାକୁ ମାନିବାକୁ ଆମକୁ ପଡ଼ିବ। ଆମେ ମଧ୍ୟ ଲେଖିକି ଦେଲୁ ଯେ କୋଉ କୋଉ ଡେଟ୍ ପର୍ଯ୍ୟନ୍ତ। ସେ କହିଲେ ଆଗେ ଗୋଟେ କଣ୍ଡିସନ ସେ ରଖିଲେ ଯେ ପୁରାପୁରି ଅଳିଆ ବନ୍ଦ ହେଲା ପରେ ଯାଇକି ସେମାନେ କାମ ପାଇଁ ଆମକୁ ଏଲାଉ କରିବେ, ଯୋଉଟାକି ଆମର ହିଁ ପ୍ରୋବ୍ଲେମ ଥିଲା ଯେ ଆମକୁ କିଛି ଦିନ, ଯେହେତୁ ଆମର 32ଟା MCC କାମ କଲାଣି, ଆଉ 67 ୱାର୍ଡରେ ପୁରା ୱାର୍ଡରେ କରିପାରୁନୁ। ଏବେ ଆଉ 6ଟା ଅଲମୋଷ୍ଟ ଥ୍ରୁ ସରିଯିବ। ତେଣୁ ଆମେ ଚାହୁଁଛୁ ସବୁ ୱାର୍ଡର ଅଳିଆ ସବୁ ୱାର୍ଡରେ ହିଁ ଡିସ୍ପୋଜ କରିବା ପାଇଁ, ତାକୁ ଆମେ କନଭର୍ଟ କରୁଛୁ ଖତରେ, କିନ୍ତୁ ସେଇଟା ହେଇପାରିନି, ସେଥିପାଇଁ ଟିକେ ପ୍ରୋବ୍ଲେମ ରହିଛି। But negotiation is going on. TTS ବି ଭରିଗଲାଣି, ତେଣୁ କଥାବାର୍ତ୍ତା ଚାଲିଛି। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ। ମୁଁ ଏ କଥା ବି ସ୍ୱୀକାର କରିବି, ଅନେକ ଜାଗାରେ ପଡ଼ିକି ରହିଥିଲା। ସେଟା ଅଲଗା କାରଣ ପାଇଁ ପଡ଼ିକି ରହିଥିଲା, କାରଣ ଆମର ଗୋଟେ ଏଜେନ୍ସିର କର୍ମଚାରୀମାନେ ଷ୍ଟ୍ରାଇକ୍ କରିଦେଇଥିଲେ। ଯୋଉ ଏଜେନ୍ସି କି ଯାଉଛି, ତାଙ୍କର ମାନେ ତାଙ୍କର ସରିଯାଇଥିଲା, ସେ ଏକ୍ସଟେନସନରେ ଅଛନ୍ତି। ତାଙ୍କ କର୍ମଚାରୀ 3 ଦିନ କାମ କଲେନି। 7ଟା ୱାର୍ଡରେ ସବୁ ଅଳିଆ ପଡ଼ିକି ରହିଥିଲା। କିନ୍ତୁ ପହରଦିନ ଠାରୁ ସେଟା ସର୍ଟ ଆଉଟ୍ ହେଇଯାଇଛି, କାମ ଚାଲିଛି। ଯେହେତୁ ଅନେକ ପଡ଼ିଯାଇଥିଲା ଆଉ ବର୍ଷା ଦିନେ ଟିକେ ଗ୍ରୀନ୍ ଗାର୍ବେଜ ବେଶୀ ହୁଏ, ତାକୁ ରାତି ଦିନ କରିକି ଆମେ ଆରମ୍ଭ କରୁଛୁ ଉଠେଇବା, ଉଠା ହେଉଛି ମଧ୍ୟ। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ।